କଳାହାଣ୍ଡି ଜିଲ୍ଲାରେ ପୁଣି କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଭବାନୀପାଟଣାରେ କାର୍ଯ୍ୟରତ 10 ପୋଲିସକୁ କରୋନା ପଜିଟିଭ ବାହାରିବା ପରେ ଭବାନୀପାଟଣା ସହରକୁ ଶନିବାର ଓ ରବିବାର ମଧ୍ୟରାତ୍ର ଯାଏଁ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦିନରାତି କାମ କରୁଥିବା କରୋନା ଯୋଦ୍ଧାଙ୍କୁ ମଧ୍ୟ କରୋନା ପଜିଟିଭ। ଆଜି ଭବାନୀପାଟଣାରେ କାର୍ଯ୍ୟରତ 10 ପୋଲିସ କର୍ମଚାରୀ ତଥା କରୋନା ଯୋଦ୍ଧାଙ୍କୁ କରୋନା ପଜିଟିଭ ବାହାରିବା ପରେ ଭବାନୀପାଟଣା ସହରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ରିଜର୍ଭ ପୋଲିସ 5 ଜଣ, ଟାଉନ ଥାନାରୁ 3 ଜଣ, ସଦର ଥାନାରୁ ଜଣେ ଓ ଆଇଆରବି ବାଟାଲିୟନରୁ ଜଣେ, ଏହିପରି 10 ପୋଲିସ ଜଣଙ୍କୁ କରୋନା ପଜିଟିଭ ବାହାରିଛି। ତେବେ ମାସ୍କ ଲଗାଇ ସଚେତନ ରହି ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, କୌଣସି ଭୟଭୀତ ନ ହେବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ପରାମର୍ଶ ଦେଇଛନ୍ତି। ଭବାନୀପାଟଣା ପୁରୁଣାଗଡ଼ରୁ ଜଣେ ଓ ଶକ୍ତିନଗର ପଡ଼ାରୁ ଜଣେ ବାହାରିବା ପରେ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବାରୁ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଭବାନୀପାଟଣାକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରି ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧାରେ ଜିଲ୍ଲାରେ ମୋଟ 122 ଜଣ ଆକ୍ରାନ୍ତ ହୋଇଥିବା ବେଳେ 83 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଅବଶିଷ୍ଟ 39 ଜଣ ଆକ୍ଟିଭ ଥିବା ଜଣାପଡ଼ିଛି। କୋଭିଡ ହସ୍ପିଟାଲରେ ସମସ୍ତଙ୍କ ଚିକିତ୍ସା ଜାରି ରହିଛି।
ଏତଦ୍ୱାରା ଭବାନୀପାଟଣା
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ସହରରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ସାରା ସହରକୁ ଆସନ୍ତା ରବିବାର ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ ବା ସମ୍ପୂର୍ଣ୍ଣ ବନ୍ଦ ଭାବେ ଘୋଷଣା କରାଗଲା।